ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଭଲରେ ଥିବେ ସମସ୍ତେ। ଆଜି ଚିକେନ୍ ବିରିୟାନି ହେବ। ମମି ଚିକେନ୍ ଆଣିବା ପାଇଁ ପଠେଇଲେ। ଚାଲନ୍ତୁ ଯିବା, ଚିକେନ୍ ଧରି ଆସିବା, ତାପରେ ଦେଖିବା। ଆଉ ଚିକେନ୍ ଆଣିବା ପାଇଁ ଯିବା, ମମି ପଠେଇଲେ। ଚାଲନ୍ତୁ, ଚିକେନ୍ ଆଣିକି କଥା ହେବା। ଫାଇନାଲି ଚିକେନ୍ ଡେଷ୍ଟିନେସନରେ ପହଞ୍ଚିଗଲେ। ଚାଲନ୍ତୁ, ଚିକେନ୍ ଆଣିକି କଥା ହେବା। ଆଗେଇଲା। ଦେଖନ୍ତୁ, ଏଇଟା ଗାନ୍ଧୀନଗର ଚିକେନ୍ ସେଣ୍ଟର। ଚିକେନ୍ ମାନେ ବହୁତ ବଢ଼ିଆ ଚିକେନ୍। ଚିକେନ୍ ଅଣା ସରିଗଲା, ଚାଲ ଘରକୁ ଯିବା। ଚିକେନ୍ ଆଣିବାକୁ ଯାଇଥିଲୁ, ସେଠି କ'ଣ ହେଲା ନା ଭିଡ଼ିଓ କଲୁ ଆମେ। ଭିଡ଼ିଓ କରିବାକୁ ଗଲାବେଳୁ ତାକୁ ପଚାରିଲୁ କି ଚିକେନ୍ ରେଟ୍ କେତେ? ସିଏ ମୋବାଇଲ କ୍ୟାମେରା ଦେଖିକି ରାଗିଗଲା, କହିଲା ଚିକେନ୍ କିଲୋ 1000। କହିଲି, ଆଜ୍ଞା ଏତେ କ'ଣ? ସେ ତାପରେ କହିଲା କ୍ୟାମେରା ବନ୍ଦ କଲେ ଠିକ୍ ରେଟ୍ କୁହାହବ। ତ ସେଠି ଆଉ ସୁଟିଂ କରିହେଲାନି।
ଚିକେନଟା ଧୋ ଧୋ ଧୋ।
ଚିକେନଟା ଧୋଇଦା। କ'ଣ ଖାଇବା କରୁଛୁ କି? ସେମିଆ ଉପମା। ଠିକ୍ ଅଛି, ଖାଇଦେବା। ଚାଲ ଦେଖିବା, ମମି ଆଜି ବିରିୟାନୀ ପାଇଁ ସବୁ ରେଡ଼ି କରିସାରିଲେଣି। କ'ଣ କରୁଛ କି ମମି? ବିରିୟାନୀ ପାଇଁ ପିଆଜ କଟା ବି ହେଇସାରିଲାଣି। ପିଆଜ, ରସୁଣ, ସାଲାଡ଼ ପାଇଁ କାକୁଡ଼ି ସବୁ ପ୍ରିପାରେସନ୍ ଚାଲିଛି। ନେକ୍ସଟ ରୋଷେଇ ବେଳେ ଦେଖିବା। ଆଉ ଚିକେନଟା ଧୁଆ ହେଇଗଲାଣି। ସେ ସଫା କରି ଲେଗ୍ ଦେଇନି?
ଦେଇଛି।
କାଇଁ ଲେଗ୍ ପିସ୍, ୱିଙ୍ଗ ପିସ୍ଟା, ଲେଗ୍ଟା କାଟି ଦେଇଛି। ବିରିୟାନୀ ପାଇଁ ଅଦା ରସୁଣ ବଟା ହେଇଗଲା।
ଇଆଡ଼େ ପଳେଇଲା ସବୁ ଯାକ।
ଘାଣ୍ଟୁନୁ। ବିରିୟାନୀ ପାଇଁ ଚିକେନରେ କ'ଣ ପଡ଼ିଲା?
ପିଆଜ।
ପିଆଜ ଆଉ ଦହି। ତା ପାଇଁ ଦହି ପଡ଼ିଗଲା। ବିରିୟାନୀ ପାଇଁ ଚିକେନରେ ପଡ଼ିଲା ଦହି। ଇଏ କ'ଣ ପଡ଼ିଲା?
ଅଦା ରସୁଣ।
ଅଦା ରସୁଣ ପେଷ୍ଟ।
ମରିଚ ଗୁଣ୍ଡ।
ତାପରେ ପଡ଼ିଲା ମରିଚ ଗୁଣ୍ଡ।
ଚିକେନ ପାଉଡର।
ଚିକେନ ମସଲା। ଚିକେନରେ କ'ଣ ମଟନ ମସଲା ପକେଇଲେ ହବନି?
କସ୍ତୁରୀ ମେଥି।
କସ୍ତୁରୀ ମେଥି, ଲୁଣ।
ହଳଦୀ ଗୁଣ୍ଡ।
ହେଲା ହଳଦୀ ଗୁଣ୍ଡ।
ଗରମ ମସଲା ପାଉଡର।
ଏ କ'ଣ?
China salt.
China salt ତ ଦେହ ପାଇଁ ଖରାପ, ପକଉଛ କ'ଣ ପାଇଁ? ଟିକେ ସ୍ୱାଦ ଆସିବା ପାଇଁ ପକାଉଛି। ଆଉ ଇଏ କ'ଣ?
ବିରିୟାନୀ ପାଉଡର।
ବିରିୟାନୀ କରିବା ପାଇଁ ବିରିୟାନୀରେ ପଡ଼ିଲା ତରକାରୀ ପାଉଡର ନା ବିରିୟାନୀ ମସଲା ଏଇଟା ପଡ଼ିଗଲା ସବୁ। ତାପରେ ଗୋଳିଂ ଫେଣ୍ଟିଂ ଗ୍ରାଇଣ୍ଡିଙ୍ଗ କରାହେଇଯିବ, ତାପରେ ରେଡ଼ି ଆଉ ବିରିୟାନୀ ପାଇଁ। ଆଉ ଲାଷ୍ଟକୁ ଟିକେ ତେଲ ବି ଦିଆଗଲା। ଠିକ୍ ଅଛି, ଚାଲ ଯିବା। ବିରିୟାନୀ ବସେଇଲା ବେଳେ ଆସିବ। ଆଉ ଗରମ ମାନେ ଯେଉଁ ପ୍ରକାର ହେଲାଣି, ଶୀତ ଦିନ ହେଇକି। ବିରିୟାନୀ ପାଇଁ ଫାଷ୍ଟରେ ପଡ଼ିଗଲା ତେଲ, ତାପରେ ଗୋଟା ମସଲା, ପିଆଜ। ତାପରେ କ'ଣ କରାହବ? ପିଆଜ ଭଜା ହେବା ପର୍ଯ୍ୟନ୍ତ, ଭାଜି ହେବା ପର୍ଯ୍ୟନ୍ତ ଟିକେ ପିଆଜଟାକୁ ଭଜା ହବ। ଆଉ ତାପରେ କ'ଣ ଟିକେ ପଡ଼ିଗଲା କସ୍ତୁରୀ ମେଥି। ତାପରେ ଗୋଳିଂ ଫେଣ୍ଟିଂ କରାହେଇଯିବ। ଆଉ ଏପଟେ ଆମର ବିରିୟାନୀ ରାଇସ୍ଟା ବି ରେଡ଼ି ହେଇଯାଇଛି ନାଇଁ? ଟିକେ ଭଲ କଲର୍ ଆସିବା ପାଇଁ କଲର୍ ଆଡ଼୍ କରାହବ ଏଥିରେ। ଟିକେ ପଡ଼ିଗଲା କ'ଣ, ଅରେଞ୍ଜ କଲର୍। ତାପରେ ପଡ଼ିଗଲା ରେଡ୍ କଲର୍। କଣ ପଡ଼ିଲା?
ଅଦା।
ପିଆଜଟା ଭଜା ହେଇଗଲାଣି, ଏବେ ଚିକେନ ପକେଇଦବା। ଆଉ କଣ ଦେଖାଯାଉଛି କେରକେରା। ମାନେ ଚିକେନଟା ପୁରା ଯେତେ କଷିବ ସେତେ ତାର ଟେଷ୍ଟ ବାହାରିବ ନା କ'ଣ? ଚିକେନଟା ପ୍ରାୟ କେତେ 30% ବୋଧେ ସିଝିଲା ପର୍ଯ୍ୟନ୍ତ କଷା ହବ। ହେଇଯାଇଛି ଚିକେନଟା। ରେଡି ହେଇଯାଇଛି, ଏବେ ରାଇସ୍ର ଲେୟରଟା ଦିଆହେଇଯିବ। ଆଉ କେତେ ଜଣ ପାଇଁ ହେଇଛି ଆଜି?
8-10 ଜଣ ଖାଇବେ।
8-10 ଜଣ ଭିତରେ ତମେ ଅଛ ନା ନାଇଁ?
ଅଛୁ। ସେ ପ୍ଲେଟଟା ଗୁଡ଼ା କାଇଁ ଗୁଡ଼ା କାଇଁ।
ମମି ବିରିୟାନୀ କରିବେ ମାନେ ସେ ଟେଷ୍ଟ ଗୋଟେ ଅଲଗା ପ୍ରକାର ନା କ'ଣ ମମି?
ହୁଁ।
ତାପରେ ଚିକେନ ଟିକେ ଆଉ ଟିକେ ଲେୟର ଦିଆହେଇଯିବ, ଅଲଗା ରଖା ହେଇଥିଲା। ସବୁ ଚିକେନ ପଡ଼ିଗଲା।
ହୁଁ।
ମାନେ କି ଭଳି ଲୋକ, ଟିକେ ଜୁସ୍ ବି ମାନେ ଛାଡ଼ିବାକୁ ହବନି। ଆଙ୍କ ଭଳି ଲୋକମାନଙ୍କ ପାଇଁ ବୋଲି ମାନେ ଥିବେ ମାନେ ବହୁତ ସେଭିଂ କରିବେ ଆପଣଙ୍କ ଘରେ। ତାପରେ କ'ଣ ଆଉ ଥରେ ରାଇସ୍ ଲେୟର। ତାପରେ ଦମଟା ଦିଆହବ ବୋଧେ, ଆଉ ଦମ ଦିଆହବ ତ। ସବୁ ପଡ଼ିଗଲା ରାଇସ୍। ଯୋଉ ରେଟ୍ରେ ଗରମ ଅଛି, ମୋବାଇଲର ଗ୍ଲାସ୍ ତାତିଗଲାଣି। କଲର ରାଇସ୍, ଘିଅ ପକେଇଲନି?
ପଡ଼ିବ, ପଡ଼ିବ, ସବୁ ପଡ଼ିବ।
ୟା ଉପରେ ଘିଅ ପଡ଼ିବ।
ଆଉ ସବୁ ପ୍ରୋସେସ୍ କରାହବ।
କ'ଣ ଦେଖାଯାଉଛି ବିରିୟାନୀଟା, ଆଜି ପୁରା ଜମିବ। ଆଉ ଟିକେ ସୁନ୍ଦର ପାଇଁ ପଡ଼ିଗଲା କସ୍ତୁରୀ ମେଥି। ତାପରେ ପଡ଼ିଲା ଆଉ ଥରେ ବିରିୟାନୀ ମସଲା। ବିରିୟାନୀ ମସଲା ତ?
ହୁଁ।
କଣ ଗରମ ମସଲା?
ଚିକେନ ମସଲା।
ଚିକେନ ମସଲା।
ଚିକେନ ମସଲା।
ଆଉ ଥରେ ପଡ଼ିଲା ଗରମ ମସଲା। ଏଇ ଗରମ ମସଲାଟା କାଇଁ? ଏଇ ଗରମ ମସଲାଟା ଆମ ଘରେ ତିଆରି କରାଯାଇଛି, ସିକ୍ରେଟ। ସବୁ ମସଲାଠୁ ଏଇ ମସଲାର ବାସ୍ନାଟା ମାନେ ବହୁତ ବଢ଼ିଆ। ତାପରେ ପଡ଼ିଲା କ'ଣ? ଘିଅ।
ଗୁଆ ଘିଅ।
ବାବା ପିତାଞ୍ଜଳିଙ୍କର ଶୁଦ୍ଧ ଘିଅ। ଘିଅ ମାନେ ପିତାଞ୍ଜଳି ବାବାଙ୍କର ଘିଅ ନା କ'ଣ ମମି?
ହୁଁ।
ଘିଅ ପଡ଼ିବା ସରିଲା, ରାଇଟ୍। ଏଥର ଦମ ଦିଆହବ।
ପୁରା ଘୋଡ଼ା ହେଇଗଲା। ଏଥର ପୁରା ରେଡ଼ି ଦମ ଦିଆହେବା ପାଇଁ। ଆଉ ଅଟା ଦିଆହବନି କି?
ଆମ ପିଲାର।
ମୁଁ ଦେଖିଥିଲି ଦମ ଅଟାରେ ଦିଆହଉଛି, କିନ୍ତୁ ମମି ଆମର ମାନେ ଦେଶୀ ଯୁଗାଡ଼। ମାନେ ଏଇ ରସ ଉପରେ ପାଣି ଥୋଇକି ରଖା ହେଇଛି। ଦେଶୀ ଯୁଗାଡ଼ ମାମଲାରେ ମାନେ ମମିଙ୍କର ଆଉ ଠିକ ଅଛି। ଚାଲନ୍ତୁ ଯିବା, ବିରିୟାନୀଟା ବସିଛି, ରେଡ଼ି ହେଇଗଲେ ଆସିବା। ଆଉ ବିରିୟାନୀ ରେଡ଼ି। ମା, ତମେ ଖାଉନ?
ଖାଉଛି ପରା।
ସାଧା।
ସାଧା।
ମା ଖାଇବେନି, କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
ଆମର ବିରିୟାନୀଟା ରେଡ଼ି ହେଇଗଲା, ଦେଖିଦିଅନ୍ତୁ। ଲୁକ୍ଟା କିଛି ଏମିତି ଅଛି। ଖାଇକି କଥାବାର୍ତ୍ତା ଆଉ ହେବା। ଆଉ ବର୍ତ୍ତମାନ ଖାଇବା ପିଇବା ସରିଯାଇଛି। ଆଉ ବିରିୟାନୀ ରେସିପିଟା ତ ଆପଣ ଦେଖିଲେ କେମିତି ହେଇଛି। ଆଉ ବିରିୟାନୀ ରେସିପିଟା ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକିରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଆଜିର ଭ୍ଲଗ୍ଟା ଏତିକି ଥାଉ, କାଲି ନେକ୍ସଟ ଦେଖା ହେବା। ଆଉ।